ସମଲିଙ୍ଗୀ ଯୋଡ଼ିଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ଦମ୍ପତି ସାଜିପାରିବେନି ପୁରୁଷ ପୁରୁଷ କି ନାରୀ ନାରୀ। ସଂସଦ କୋର୍ଟକୁ ବଲ୍ ଫିଙ୍ଗି କହିଲେ, ଏଭଳି ବିବାହ ଲାଗି ଆଇନ ଆଣିବା କ୍ଷମତା ଆମର ନାହିଁ, ହେଲେ ସମଲିଙ୍ଗୀଙ୍କ ସୁରକ୍ଷା ସୁନିଶ୍ଚିତ କର। 2040ରେ ଭାରତର ମ୍ୟାନ୍ ଇନ୍ ମୁନ୍ ବା ଚନ୍ଦ୍ରରେ ଭାରତୀୟ ଲକ୍ଷ୍ୟ। ଇସ୍ରୋ ବୈଜ୍ଞାନିକଙ୍କ ସହିତ ଆଲୋଚନା ବେଳେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତର ନିଜସ୍ୱ ସ୍ପେସ୍ ଷ୍ଟେସନ ନେଇ ମଧ୍ୟ ଯୋଜନା ଥିବା ଇସ୍ରୋ ମୁଖ୍ୟଙ୍କ ସୂଚନା। ବୁର୍ଲାରୁ ବେଆଇନ ଦୋକାନ ବଜାର ଭଙ୍ଗାକୁ ନେଇ ତେଜିଲା ରାଜନୀତି। ଜୟନାରାୟଣଙ୍କ ଆକ୍ଷେପ, ପାର୍ବଣ ସମୟରେ ଉଦ୍ଦେଶ୍ୟମୂଳକ ଭାବରେ ଭଙ୍ଗାଯାଉଛି ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କ ଘର। ଜବାବ ରଖିଲେ ରୋହିତ ପୂଜାରୀ। ବଢ଼ିଲା ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ ଶଙ୍କରଙ୍କ ଅଡୁଆ। ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ପୂର୍ବତନ ବାନ୍ଧବୀ ସୋମାଲିକା ଦାସ। ଅନ୍ୟ ଜଣେ ମହିଳାଙ୍କୁ ବିବାହ ପାଇଁ ଆବେଦନ କରିଥିବାରୁ ବିଜୟ ଶଙ୍କରଙ୍କ ବିରୋଧରେ ଗୁହାରି। ଭୁବନେଶ୍ୱର କୋର୍ଟ କ୍ୟାମ୍ପସରୁ ଛୁ ମାରିଲା କୁଖ୍ୟାତ ଲୁଟେରା। ଟଏଲେଟ୍ ଯିବା ବାହାନା କରି ପୋଲିସ ଆଖିରେ ଧୂଳିଦେଲା ବିଚାରାଧୀନ କଏଦୀ। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସର ତଲାସି ଜାରି। ପୂଜା ମୌଜକୁ ଫିକା କରିପାରେ ବର୍ଷା, ଆଇଏମ୍ଡିର ଆକଳନ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଷଷ୍ଠୀରୁ ଭସାଣ ଯାଏ 15 ତାରିଖରୁ ଅଧିକ ଜିଲ୍ଲାରେ ଦେଖାଇବ କୋପ। ଏଣେ ମେଘ କଥା ଶୁଣି ଚିନ୍ତାରେ ବିଭିନ୍ନ ପୂଜା କମିଟି। ମଣ୍ଡପକୁ ବର୍ଷା ପ୍ରତିରୋଧକ କରିବାକୁ ଉଦ୍ୟମ। ଏବଂ ୱାହିଦା ରେହମାନଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ ପ୍ରଦାନ କଲେ ରାଷ୍ଟ୍ରପତି। ଅଲ୍ଲୁ ଅର୍ଜୁନଙ୍କୁ ଶ୍ରେଷ୍ଠ ଅଭିନେତା, କୃତି ସନୋନ ଏବଂ ଆଲିଆ ଭଟ୍ଟଙ୍କୁ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ପ୍ରତୀକ୍ଷା ବି ସମ୍ମାନିତ।